ତେଣୁ ପାଗ ବଦଳିଲାଣି। ବାତ୍ୟା ଦାନାର ପ୍ରଭାବରେ ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଲାଣି। ବାତ୍ୟାକୁ ନେଇ ଯୁଦ୍ଧକାଳୀନ ଭିତରେ ତେଣୁ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଆଜି ସନ୍ଧ୍ୟା ସୁଦ୍ଧା ଲକ୍ଷ୍ୟ ରଖାଯାଇଛି। ବିଭିନ୍ନ ଯେଉଁ ବିପଜ୍ଜନକ ସ୍ଥିତିରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରିଲିଫ୍ କ୍ୟାମ୍ପକୁ ଆସୁଛନ୍ତି ଲୋକେ। ଆଜି ସନ୍ଧ୍ୟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 5,500ରୁ ଅଧିକ ରିଲିଫ୍ ସେଣ୍ଟର ଏଥିପାଇଁ କରାଯାଇଛି। ପ୍ରଶାସନକୁ ସହଯୋଗ କରି ରିଲିଫ୍ କ୍ୟାମ୍ପକୁ ଆସିବା ଲାଗି ଲୋକଙ୍କୁ ତେଣୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ନିବେଦନ କରିଛନ୍ତି। ଯେଉଁ ଗାଁର ଲୋକେ ରିଲିଫ୍ ସେଣ୍ଟରକୁ ଆସିବେ, ସେଠି ଗାଁକୁ ପୋଲିସ ଜଗିବେ। ଧନ ସମ୍ପତ୍ତି ଚୋରି ରୋକିବାକୁ ପୋଲିସ ଗାଁ ଜଗିବ। ଏଥିଲାଗି ଲୋକେ ନିର୍ଭୟ ରହିବା ପାଇଁ ମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି। କିନ୍ତୁ ଯେଉଁ କଥାଟି ଆସୁଛି, ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ ଯେଉଁ ବାତ୍ୟା ଦାନାର ପ୍ରଭାବରେ ଯେଉଁ ପାର୍ଶ୍ୱ ବଳୟ ଗୁଡ଼ିକ ରହିଛି, ବାହ୍ୟ ବଳୟ ଗୁଡ଼ିକ, ତାର ପ୍ରଭାବ ଆରମ୍ଭ ହେଲାଣି ଆଉ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଲୋକେ ବର୍ତ୍ତମାନ ନିଶ୍ଚୟ ଚିନ୍ତା କରୁଥିବେ ଯେ ସୁରକ୍ଷିତ ଭାବରେ କେମିତି ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଉ ବା ସ୍କୁଲ ଘରଗୁଡ଼ିକୁ ଯେଉଁଠି ଚିହ୍ନଟ କରାଯାଇଛି, ସେଠାକୁ କିଭଳି ଭାବରେ ସ୍ଥାନାନ୍ତର ହୋଇପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି, କିଭଳି ଭାବରେ ପ୍ରଶାସନିକ କଳ ତୟାର ରହିଛି, ଆସନ୍ତୁ ଶୁଣିନେବା।
ଯେତେ ଆଗକୁ ଆଗଉଥିବ, ସେପଟେ ପାଗ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଥିବ। ଆଉ ଯେଉଁ ଶେଷ ଆକଳନ, ସେ ଶେଷ ଆକଳନରେ ଆମର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା, ସେ ପୂର୍ବ ପ୍ରସ୍ତୁତିରେ ଆମେ କାୟମ ଅଛୁ। ଆଜି କ୍ୟାବିନେଟକୁ ମଧ୍ୟ SRC ଯାହା ଯାହା ପ୍ରସ୍ତୁତି ହେଇଛି ସେ ବାବଦରେ ବ୍ରିଫିଂ କଲେ। ଭିନ୍ନ ଭିନ୍ନ ବିଭାଗ, ଯେଉଁ ବିଭାଗର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ସେ ଭୂମିକାର ମଧ୍ୟ କାର୍ଯ୍ୟର ସମୀକ୍ଷା ହେଲା। ତେଣୁ ରାଜସ୍ୱ ବିଭାଗର କେବଳ କଣ୍ଟ୍ରୋଲ ରୁମ୍ ରହିବ ନୁହଁ, ବିପର୍ଯ୍ୟୟ ପରିଚାଳନା ବିଭାଗର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସାଙ୍ଗରେ ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ଜିଲ୍ଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜିଲ୍ଲା ତଳକୁ ମଧ୍ୟ ବ୍ଲକ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଉଛି ଏବଂ ୟାର ବ୍ୟାପକ ପ୍ରଚାର ମଧ୍ୟ କରାଯିବ। ଅସୁବିଧାରେ ଥିବା ଲୋକ ଯେଉଁ ବିଭାଗର ସେବା ଚାହିଁବ, ସେ ବିଭାଗର ଅଧିକାରୀମାନଙ୍କୁ ଫୋନ୍ କରି ବତେଇ ପାରିବ। ଆଉ ଗୋଟେ, କାଲି ଆମେ ପଦସ୍ଥ ଅଫିସର ମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରିଥିଲୁ, ଯେଉଁମାନେ ସେଠି ଅତୀତରେ କାମ କରୁଥିଲେ। ଆଜି ତାର ସହିତ ଆହୁରି ଏ ମନ୍ତ୍ରୀସ୍ତରୀୟ ମଧ୍ୟ ଦାୟିତ୍ୱ ଆବଣ୍ଟନ ହେଇଛି ଏବଂ ଏମାନଙ୍କର ଦାୟିତ୍ୱ ଇଏ ବାତ୍ୟା ଗଲା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିରେ କେଉଁମାନେ କ୍ଷତିଗ୍ରସ୍ତ ହେଲେ, କେତେ ପରିମାଣର କ୍ଷତି ହେଲା, ଚାଷ କେତେ ଫସଲ ନଷ୍ଟ ହେଲା, କେତେ ଘର ଭଙ୍ଗା ହେଲା, ଇଏ ସବୁର ଥଇଥାନ ପର୍ଯ୍ୟନ୍ତ ଏବଂ କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କାମର ଏମାନେ ତଦାରଖ କରିବେ।
ତେଣୁ ବାତ୍ୟା ଆସିବା ପୂର୍ବରୁ ସତର୍କତା ନିହାତି ଆବଶ୍ୟକ, ପ୍ରଶାସନିକ କଳର ପ୍ରସ୍ତୁତି ନିହାତି ଆବଶ୍ୟକ। ସେ ପ୍ରସ୍ତୁତି କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ। ତେଣୁ ଏପଟେ ଯେଉଁ ବର୍ଷା ବିଭିନ୍ନ ସ୍ଥାନରେ ରହିଛି, ଆରମ୍ଭ ହୋଇଗଲାଣି, ତାର ଚିତ୍ର ଆମେ ଟିକେ ନେବାକୁ ଚାହୁଁଥିଲେ। ବାଲେଶ୍ୱର ଆମ ସହିତ ଭଦ୍ରକରୁ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଏବଂ କାକଟପୁରରୁ ରିପୋର୍ଟର ଲୋକନାଥ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ପ୍ରଥମେ ନରେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ବିଭିନ୍ନ ସ୍ଥାନରେ, ମାନେ ଭଦ୍ରକରେ ମଧ୍ୟ ସେ ପ୍ରକାର ସ୍ଥିତି ଦେଖାଯାଉଥିବ, କାରଣ ଧାମରା ଏବଂ ଭିତରକନିକା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ବୋଲି କୁହାଯାଉଛି।
ହଁ ମୃଣାଲ, ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ଭଦ୍ରକରେ ପ୍ରଥମେ ଧାମରା, ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳରେ ହାଲୁକା ବର୍ଷା ହେଉଥିଲା ଏବଂ ଭଦ୍ରକରେ ବର୍ତ୍ତମାନ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ବର୍ଷା ଏଇ 10ରୁ 5 15 ମିନିଟ୍ ଭିତରେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଛି। ହାଲୁକା ପବନ ମଧ୍ୟ ବହୁଛି ଏବଂ ପାଗ ଭଲ ସମ୍ପୂର୍ଣ୍ଣ ଭାବରେ ବନ୍ଦାର ଅନ୍ଧକାରାଚ୍ଛନ୍ନ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଏବଂ ତତ୍ସହିତ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା କୁହାହେଉଥିଲା, ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଦିନ 2ଟା ପରେ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ସମୁଦ୍ର ଉପକୂଳବର୍ତ୍ତୀ ଥିବା ଅଞ୍ଚଳମାନଙ୍କରେ ଯେଉଁଟାକି ସକାଳୁ ଆଜିର ଆନାଉନ୍ସ କରାଯାଉଥିଲା, ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ସେଲ୍ଟର ଗୁଡ଼ିକୁ ଚିହ୍ନଟ କରାଯାଇଥିଲା, ସେ ସେଲ୍ଟର ମଧ୍ୟ ଅନେକ ଲୋକ ମଧ୍ୟ ଆସିଗଲେଣି ଏବଂ ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ସକାଳ ସୁଦ୍ଧା କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହୁଥିଲେ। ତେବେ ଯେଉଁ ବାତ୍ୟାର ପ୍ରଭାବରେ ଯେଉଁ ଆଶା କରାଯାଉଥିଲା ଯେ ବର୍ଷା ଆଜି ରାତିରେ ହେବ, କିନ୍ତୁ ବର୍ଷା ବର୍ତ୍ତମାନ ଠାରୁ ଷ୍ଟାର୍ଟ ହେଇଗଲାଣି ଯେ ବର୍ତ୍ତମାନ ବର୍ଷା କମୁନାହିଁ, ବର୍ଷା ବର୍ତ୍ତମାନ ବଢ଼ିବାରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗିଛି, ଯାହାଫଳରେ କି ଯେଉଁମାନେ ଥିଲେ ସହର ବଜାର ଯେଉଁମାନେ ଲୋକମାନେ ଥିଲେ, ନିଜ ନିଜ ଘରକୁ ମଧ୍ୟ ପଳେଇଲେଣି। ବର୍ତ୍ତମାନ ବଜାର ସମ୍ପୂର୍ଣ୍ଣ ବର୍ତ୍ତମାନ ଫାଙ୍କା ହେଇଗଲାଣି। ସେହିପରି ଭାବେ ଯେଉଁ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଭଦ୍ରକ ଜିଲ୍ଲା ଯେଉଁ 3 ଗୋଟି ଆସିଛନ୍ତି ଯେଉଁ ଏନ୍ଡିଆର୍ଏଫ୍ ଟିମ୍, ସେମାନଙ୍କୁ ମଧ୍ୟ ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର, ଧାମନଗର ଏସବୁ ଅଞ୍ଚଳକୁ ପଠାଯାଇଛି। ଏବଂ ଓଡ୍ରାଫ୍ ଟିମ୍ ଯେଉଁ ଦୁଇଟି ଆସିଛି, ତା ଦେହରେ 6 ଗୋଟି ଯେଉଁ ସବ୍ ଟିମ୍ ହେଇଛି, ତାକୁ ମଧ୍ୟ 7 ଗୋଟି ବ୍ଲକକୁ ମଧ୍ୟ ପଠାଯାଇଛି। ପାଖାପାଖି 20 ଗୋଟି ବର୍ତ୍ତମାନ ଯେଉଁ ଆସିଛି ଫାୟାର ଟିମ୍, ସେଗୁଡ଼ିକୁ ମଧ୍ୟ 7 ଗୋଟି ବ୍ଲକ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଧିକ ମାତ୍ରାରେ ମଧ୍ୟ ପଠାଯାଇଛି। ଏବଂ ନିଜେ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯିଏକି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଅତିରିକ୍ତ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତ୍ରିଲୋଚନ ମାଝୀ,
ଲୋକେ ବର୍ତ୍ତମାନ ମାନେ ସାଇକ୍ଲୋନ ସେଲ୍ଟରକୁ ବା ସୁରକ୍ଷିତ ସ୍ଥାନକୁ ଗଲେଣି କି?
ହଁ, ନିଶ୍ଚିତ ଭାବରେ, ଯେଉଁଟାକି ଆମର କହିଲେ ଧାମରା ଏବଂ ବାସୁଦେବପୁର ଏବଂ ଚାନ୍ଦବାଲି ଅଞ୍ଚଳ, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଦୋସିଙ୍ଗା କୁହନ୍ତୁ, କୌଚ କୋଲା କୁହନ୍ତୁ, ମୋହନପୁର କୁହନ୍ତୁ, ବାସୁଦେବପୁର ବ୍ଲକରେ କୁହନ୍ତୁ, ଚୂଡ଼ାମଣି କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ କିଛି ଲୋକଙ୍କୁ ବା ଜିଲ୍ଲା ପ୍ରଶାସନ କହିବା କଥା 1700 1800 ଲୋକଙ୍କୁ ବର୍ତ୍ତମାନ ଆସିଗଲେଣି, ସେଲ୍ଟରକୁ ବର୍ତ୍ତମାନ ଆସିଗଲେଣି। ଏବଂ ଆଜି ମଧ୍ୟ ଯେହେତୁ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଛି, ଆଶା କରାଯାଉଥିଲା ରାତିରେ ବର୍ଷା ହେବ, ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର ଭାବେ କରାଯିବ। ରାତି ପର୍ଯ୍ୟନ୍ତ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଚାଲିବ, କାହିଁକିନା ସୂଚନା ଦିଆଯାଇଥିଲା। ଏବଂ ଆଉ ଯାହା କିଛି ରହିଲା, ଯେଉଁଠି ରହିଲା, ସେମାନେ ମଧ୍ୟ କାଲି ସକାଳ ସୁଦ୍ଧା ପଳେଇ ଆସିବେ ବୋଲି ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା 1700ରୁ ଅଧିକ ଲୋକ ବର୍ତ୍ତମାନ ବିଭିନ୍ନ ସେଲ୍ଟରକୁ ମଧ୍ୟ ଆସି ପହଞ୍ଚିଲେଣି ଏବଂ ସେଲ୍ଟରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଫିସରମାନଙ୍କୁ ଦିଆଯାଇଛି ଏବଂ ଜିଲ୍ଲାକୁ 12 ଗୋଟି ଜୋନ୍ରେ ମଧ୍ୟ ବିଭକ୍ତ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଗୋଟେ ବ୍ଲକ ଦାୟିତ୍ୱରେ ମଧ୍ୟ ରଖାଯାଇଛି ଏବଂ ସିନିୟର ଅଫିସରମାନେ ସେକ୍ଟର ଦାୟିତ୍ୱରେ ମଧ୍ୟ, ଜୋନ୍ ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ଏମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ରହୁଛି ଏବଂ ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ଜିଲ୍ଲା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଠି ମଧ୍ୟ ସେମାନେ ଫୋନ୍ କରିପାରିବେ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ବ୍ଲକରେ ଆଜିଠାରୁ ସେମାନେ ବ୍ଲକରେ ରହିବେ, ବର୍ତ୍ତମାନ 26 ତାରିଖ ବର୍ତ୍ତମାନ ବ୍ଲକ ରହିବେ, ଯେଉଁଟାକି ସେମାନେ ମଧ୍ୟ ପରିଚାଳନା କରିବେ ବିଡିଓ ତହସିଲଦାରଙ୍କୁ ନେଇ ଏବଂ
ତେଣୁ ପ୍ରଶାସନିକ ସ୍ତରରେ ପୁରା ପ୍ରସ୍ତୁତି ରହିଛି କିଭଳି ଭାବରେ ବାତ୍ୟା ଦାନାର ମୁକାବିଲା କରାଯିବ। ପ୍ରତ୍ୟେକ ତାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଲାଣି, ଯେମିତି ନରେନ୍ଦ୍ର ଆପଣ ସୂଚନା ଦେଉଛନ୍ତି। ସିଧାସଳଖ ଭାବରେ ଆମେ ଦେଖୁଛୁ ଯେ କିଭଳି ଭାବରେ ଆପଣଙ୍କ ପାଖରେ, ମାନେ ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି, ସେଠି ବର୍ଷା ଜାରି ରହିଛି। ଧନ୍ୟବାଦ ନରେନ୍ଦ୍ର, ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ମଧ୍ୟ ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲୋକନାଥ, ଆପଣ ସମୁଦ୍ର କୂଳ ନିକଟରେ ରହିଛନ୍ତି, ସମୁଦ୍ର ଅଶାନ୍ତ ହେଲାଣି କି?
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ଦାନାର ପ୍ରଭାବ ଅସ୍ତରଙ୍ଗ ସମୁଦ୍ର ଉପରେ ମଧ୍ୟ ଦେଖିବାକୁ ମିଳିଲାଣି ଆଜି ସକାଳୁ।
ବର୍ତ୍ତମାନ ଆପଣ ମୋ ପଛପକ୍ଷର ଚିତ୍ର ଦେଖୁଥିବେ, ସକାଳ ଅପେକ୍ଷା ବର୍ତ୍ତମାନ ସମୁଦ୍ରର ଜୁଆର ଉଚ୍ଚା ରହିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ଢେଉ ଗୁଡ଼ିକ କୂଳ ଆଡକୁ ମାଡି ଆସୁଛି। ତା ସହିତ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ପବନର ଗତି ମଧ୍ୟ ବଢିବା ଆରମ୍ଭ ହୋଇଛି। ପବନର ଗତି ବଢିବା ସହିତ ସମୁଦ୍ର ଅଶାନ୍ତ ହେବା ନିଶ୍ଚିତ ଭାବରେ ଦାନାର ପ୍ରଭାବ ଏଠି ଦେଖାଯିବାର ଗୋଟେ ପ୍ରଭାବ ଦେଖାଦେଇଛି ଏଇ ସମୁଦ୍ର ଉପରେ। ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟଭୀତ ହେଇଗଲେଣି। ମତ୍ସ୍ୟଜୀବୀ ମାନେ ସେମାନଙ୍କର ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇ ରଖିଲେଣି। ତେଣୁ ଏଇ ଯୋଉ ବାତ୍ୟାଟି ଆସୁଛି, ତାର ପ୍ରାଥମିକ ଭାବରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପଡିବା କଥା, ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ତାର ପ୍ରଭାବ ସିଧାସଳଖ ପଡିବା ଆରମ୍ଭ ହୋଇଛି।
ଏବଂ ମାନେ ଆପଣ ଯେମିତି ଦେଖାଉଛନ୍ତି ଯେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି, ବିଶେଷ କରି ସମୁଦ୍ର କୂଳିଆ ଲୋକେ ଯେଉଁମାନେ ସମୁଦ୍ରକୁ ସବୁଦିନ ଦେଖୁଥିବେ, ଏଇଭଳି ସ୍ଥିତି ରହିଲେ, ଅର୍ଥାତ୍ ବାତ୍ୟାକୁ ଯେଉଁ ନେଇ ଆମେ ଆକଳନ କରୁଛେ, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟଗୁଡ଼ିକ ରହିଛି ଯେ ଧାମରା ଏବଂ ଭିତରକନିକା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ପାର୍ଶ୍ୱ ପ୍ରଭାବ ବର୍ତ୍ତମାନଠୁ ଆରମ୍ଭ ହେଲାଣି ଆଉ ସମୁଦ୍ର କୂଳିଆ ଅଞ୍ଚଳ ଲୋକଙ୍କର ମଧ୍ୟ ଚିନ୍ତା ସେଥିପାଇଁ ବଢ଼ୁଥିବ।
ନିଶ୍ଚିତ ଭାବରେ, ବିଶେଷ ଭାବରେ ଯଦି ଆମେ ଦେଖିବା ଧାମରା ଏବଂ ଭିତରକନିକା ଅଞ୍ଚଳରେ ଯଦି ଏଇ ବାତ୍ୟାଟି ମାଡ଼ ହୁଏ, ତାହେଲେ ସେଠି ଯାହା ଆଞ୍ଚଳିକ ପାଣିପାଗ ବିଭାଗ କହୁଛି 100ରୁ 120 କିଲୋମିଟର ବେଗର ପବନ ରହିବ। କିନ୍ତୁ ଅସ୍ତରଙ୍ଗ ଅଞ୍ଚଳର କଥା ଯଦି କହିବା, ସେଠି ଯଦି ଲ୍ୟାଣ୍ଡଫଲ ହୁଏ ତାହେଲେ ଏଠି ନିଶ୍ଚିତ ଭାବରେ 80ରୁ 90 କିଲୋମିଟର ବେଗର ପବନକୁ ପାଇବେ ଏଠାର ଲୋକ ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହବ। ଯଦି 80ରୁ 90 କିଲୋମିଟର ବେଗରେ ପବନ ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠାରେ ଚାଷ ଉପରେ ସିଧାସଳଖ ପ୍ରଭାବ ପଡିବ। ବର୍ତ୍ତମାନ ଯଦି ଆମେ ଦେଖିବା, ଧାନ ଚାଷର ବର୍ତ୍ତମାନ ଥୋଡ ଟାଇମ ରହିଛି ଏବଂ ଅନେକ ଜାଗାରେ ଧାନ ପାଚିବା ଆରମ୍ଭ ହେଲାଣି। ଏଇ ଆଉ ମାତ୍ର କେତେ ଦିନ ପରେ ଚାଷୀମାନେ ସେମାନଙ୍କର ଧାନକୁ ଅମଳ କରି କ୍ଷେତକୁ ନେଇଥାନ୍ତେ, କିନ୍ତୁ ଠିକ ଏଇ ସମୟରେ ଯଦି ଏଇ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ ସିଧାସଳଖ ଧାନ ଏବଂ ପାନ ଏ ଦୁଇଟି ଯାକ ଚାଷ ସିଧାସଳଖ ପ୍ରଭାବିତ ହେବ ଏବଂ ସର୍ବାଧିକ କ୍ଷତି ସହିବେ ଚାଷୀ। ତେଣୁ ଅସ୍ତରଙ୍ଗ କାକଟପୁର ଅଞ୍ଚଳ ଧାନ ପାନ ମିନର ଅଞ୍ଚଳ। ଏଠି ଯଦି ଏଇ ବାତ୍ୟାଟି ପ୍ରଭାବ ଦେଖାଯିବ, ତାହେଲେ ସିଧାସଳଖ ଧାନ ଏବଂ ପାନ ଚାଷ ଉପରେ ତାର ପ୍ରଭାବ ପଡିବ।
ତେଣୁ ଚାଷୀ ମନରେ ନାନା ଆଶଙ୍କା ରହିଛି, କାରଣ ବାତ୍ୟା ଆସିଲା ମାନେ ଆଉ ଯେତେବେଳେ ମାନେ ଧାନ ପାଚିନି, ଧାନକୁ କାଟି ଆଣିବା ପାଇଁ ପଡ଼ୁଛି, ଲୋକେ ମାନେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ସ୍ୱାଭାବିକ ଭାବରେ ଆଶଙ୍କାରେ, ବିଭିନ୍ନ ପ୍ରକାର ଆଶଙ୍କାରେ ରହିଛନ୍ତି। ତେଣୁ ଅମଳ ଆଶାରେ ଯେଉଁ ଚାଷୀ ରହିଥିଲେ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଏ ଆଶଙ୍କା ନିଶ୍ଚୟ କରାଯାଉଛି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ସାଧାରଣ ଯେଉଁ ସମୁଦ୍ର କୂଳିଆ ଲୋକ ରହିଛନ୍ତି ସେମାନେ ମଧ୍ୟ ଆଶଙ୍କା ଭିତରେ ରହିବା ସ୍ୱାଭାବିକ, କାରଣ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ତା ପାଖ ଆଖ ଅଞ୍ଚଳ ଉପରେ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ରହିଥାଏ। ଧନ୍ୟବାଦ ଲୋକନାଥ, ସୂଚନାରେ ଆମ ସହିତ ରହିଥିବାରୁ।